ଗାଈ କରୁଛି ଚାଷ, ଚାଷୀ ଘରେ ଉପାସ। କଥାଟା ଶୁଣିବାକୁ ଅଡ଼ୁଆ, କିନ୍ତୁ ବୁଝିବାକୁ ସହଜ। ସ୍ୱଳ୍ପ ବର୍ଷା ଯୋଗୁଁ ଏବେ ହଜାର ହଜାର ଜମିରେ ଗୋରୁ ଗାଈ ବୁଲି ଚରୁଛନ୍ତି। ଯେଉଁ ସମୟରେ ଚାଷୀକୁ ମରିବାକୁ ସମୟ ନଥାଏ, ସେ ସମୟରେ ଚାଷୀ ଘର ବସିଛି, ଆଉ ଶହ ଶହ ଗାଈ ଗୋରୁ ତା ଚାଷ ଜମିରେ ବୁଲି ଶୁଖିଲା ଧାନ ଗଛ ଖାଉଛନ୍ତି। ଆମେ ଆପଣଙ୍କୁ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ହାଟସାହି, କଣ୍ଡିଆ, ରସିକାନାଗର, ଅବଦୁଲପୁର ଅଞ୍ଚଳର ହଜାର ହଜାର ଚାଷୀଙ୍କ କଥା। ଚାଷୀ ଠିକ୍ ସମୟରେ ହଳ କରି ଧାନ ବୁଣିଲା ସତ, ହେଲେ ଠିକ୍ ସମୟରେ ବର୍ଷା ଦାଉ ସାଧିଲା। ଚଷା ପୁଅ ମୁଣ୍ଡ ଝାଳ ତୁଣ୍ଡରେ ମାରି, ପେଟରେ ଦୁଇ ଖଣ୍ଡ ଶୁଖିଲା ରୁଟି ଖାଇ ହଜାର ହଜାର ଟଙ୍କା କରଜ କରି ଚାଷ କଲା। ହେଲେ ଏଠି ଦୈବ ତା ପେଟକୁ ନାତ ମାରିଲା। ହଜାର ହଜାର ଏକର ଚାଷ ଜମି ଶୁଖିକି ଆଁ କରିଛି, ବର୍ଷାର ଦେଖା ନାହିଁ। ବର୍ଷକର ଦାନା ପାଇଁ ଚାଷୀ କୂଳ ବ୍ୟାକୁଳ। କେନାଲର ସୁବିଧା ନାହିଁ କି ନଦୀରୁ ପାଣି ଆଣିବାର ଉପାୟ ନାହିଁ। ଏମିତି ଅନେକ ପ୍ରଶ୍ନ ବାଣରେ ଛନ୍ଦି ହୋଇଯାଇଛି ଚାଷୀ। ମୁଣ୍ଡରେ ହାତ ଦେଇ କାନ୍ଦୁଛି। ଏପଟେ କରଜର ଭୟ, ସେପଟେ କୁଟୁମ୍ବ ଚିନ୍ତା। ଏମିତି ଦୋଛକିରେ ଠିଆ ହୋଇ ନିଜ ଭାଗ୍ୟକୁ ନିନ୍ଦୁଛି ଚାଷୀ। ଏଭଳି ଘଡ଼ିସନ୍ଧି ସମୟରେ କେବଳ ଭଗବାନ ହିଁ ଚାଷୀ କୂଳକୁ ଭରସା।
ମୋ ନାଁ ହେଉଛି ଦଶରଥ ନାୟକ, ଘର ହାଟସାହି। ଚାଷବାସ ଏଇ ବା ଦେଖୁନା, ଗୋଡ଼ ଗୋଇଠା ମାରୁନା, ଦେଖୁନା ଗୋଡ଼ରେ ଯେ ଗୋଇଠା ମାରିବ ବିଲକୁ ଯାଉନି, ଗୋଡ଼ ଗୋଇଠି ଗଳୁନି। ଆଉ ଗାଈ ଗୋରୁ ତ ସବୁ ବୁଲି ଖାଇଲେ। ଏଇ 10 ଏକର ବିଲ ଏଠି ମୋର ସବାଣିଆ, ଦେଖ ସବାଣିଆ ଗାଈ ବୁଲି ଖାଉଛନ୍ତି। ଚାଷର ପରିସ୍ଥିତି ଏଇଭଳିଆ, ଆମେ ଚଳିମୁ କେମିତି? କରଜ ଦାମ, ଦୁନିଆ କରଜ ଦାମ କରିକି ଏ ଚାଷ ଦେହରେ ଲଗେଇଛି। ବର୍ତ୍ତମାନ କ'ଣ କୁଟୁମ୍ବ ଖାଇବେ, ଆମେ କେମିତି କ'ଣ ଚଳିବୁ ତାଇ ବି ଏଇ ସାଥେ ସବୁ ଆମକୁ ଅନ୍ଧାର ଦେଖାହେଉଛି। ଚାଷ କରିକି ବିଷ ଖାଇବୁ କ'ଣ କରିବୁ ତାଇ ବି ସୀମା ନାହିଁ। ଦେଖ ଏଇଭଳିଆ ପରିସ୍ଥିତି। ଉପର ପାରିଆ ତ ଦେଲା ନାହିଁ, ବର୍ଷା ଟୋପେ ହେଲାନି, ସେଇ ଉପର ପାରିଆକୁ ଅନେଇକି ଚାଷ କରୁଥିଲୁ। ଏଇ ଗୋଟେ ଜାଗାରେ ଏଇ ଗୋଟେ ଚକ 10 ଏକରେ। ବର୍ଷା ପାଣି ତ ଦି ଇଏ ବୈଶାଖ ମାସ କତରୁ ବର୍ଷା ନାହିଁ, ଖାଲି ଝିପିରି ଝିପିରି ଟିକେ ହେଉଛି, ସଇଲା ବନ୍ଦ। ଆଉ ବିଲକୁ ହଳ ଆସିପାରୁନି ନା ଟ୍ରାକ୍ଟର ପଶିପାରୁନି, କିଛି ନାହିଁ। ସେରକମ ଯାହା ଧାନ ଗଛ ହେଇଛି, ଗାଈ ଗୋରୁ ବୁଲି ଖାଇଲେ। କ'ଣ କେମିତି କ'ଣ ଚଳିବୁ? ଶଳା ବିଷ ରସି ଖାଇକି ମରିବା କଥା, ଆଉ ୟା ଛଡ଼ା କିଛି ନାହିଁ। ହଁ, ଚାଷ ଦେହରେ ତ ସବୁ ପାଞ୍ଚ ପ୍ରାଣୀ କୁଟୁମ୍ବ ଏଇ ଚାଷ ଦେହରୁ ଚଳନ୍ତି, ତା ଦେହରେ ବିକ୍ରି ଟିକ୍ରି କରିକି ଭଲ ମନ୍ଦ କରି ଚଳେଇ।
ମୋ ନାଁ ହେଉଛି ପରମେଶ୍ୱର ରାଉତ, ଘର ହାଟସାହି। ଆମେ ଚାଷବାସରେ ଚଳୁ, ଚାଷ ଆମର ଜୀବିକା। 6 ଏକର ଜମି ଚାଷ ହେଇଥିଲା ଯେ ଆଉ ବେଉଡ଼ା ହେଇପାରିଲାନି, ଶୁଖିକି ଗଲା। 2 ଏକର ଅଛରା ହେଇଥିଲା, ସେ ଶୁଖି ଫାଟିଲାଣି। ଆଉ ମରୁଡ଼ି ସମସ୍ୟା, ବର୍ଷା ଟୋଟାଲ୍ ହେଉନି, ଗାଈ ସବୁ ବୁଲିକି ଖାଉଛନ୍ତି, ଜମି ପୁରା ଉଜୁରି ଗଲାଣି। ବର୍ଷା 2-3 ମାସ ହେଲା ହେଉଛି ଯେ ସେ ବର୍ଷାରେ କିଛି ଖାଲି ଝିପୁର ଝିପୁର ଟିକେ ଟିକେ ହେଉଛି ଯେ କିଆରେ ପାଣି ଧରୁନି ନା ଆଉ କିଛି ବେଉଡ଼ା ହେଇପାରୁନି।
ପାଣି ତ କିଆରେ ରହୁନି,
ପାଣି ତ କିଆରେ ରହୁନି, ଆଉ କ'ଣ କେମିତି ଚଳିମୁ, ସେ ମୁଣ୍ଡ ଆମର ଖରାପ ହେଇଗଲାଣି। ସେ ଚାଷରେ ଆମେ ଚଳୁ, ଅନ୍ୟ କିଛି ଆମର ଉପାୟ ନାହିଁ।
ଅନିଲ କୁମାର ସାହୁ, ରସିକନଗର, କଣ୍ଡିଆ। ମୁଁ ଏ ବର୍ଷ 12 ଏକର ଚାଷ କରିଥିଲି, ସବୁ ବୁଣା ହେଇଥିଲା। ବୁଣା ହେବା ପରେ ଡେଲି ବର୍ଷା ହେଉଛି, କିନ୍ତୁ ପାଣି ବିଲରେ ଟୋପିଏ ରହୁନି। ଦିନ ବର୍ଷା ହେଉଛି, କିନ୍ତୁ ଏମିତି ପରିସ୍ଥିତି, ବିଲ ପୁରା ଫାଟିକି ଆଁ କରିଛି। ଯାହାକୁ ବେଉଡ଼ା ହେଇଥିଲା, ଟୋପେ ଟୋପେ ପାଣି ଧରିଥିଲା, ତାକୁ ଆଜି ଦେଖିଲା ବେଳକୁ ସେ କିଆରରେ ବି ଚପଲ ନାଇକି ଯିବା ଆସିବା କରିବାକୁ ପଡ଼ୁଛି। କିନ୍ତୁ ଆମେ ଏମିତି ଜୀବିକା କରିଛୁ ଯେ ଚାଷ କରିଛୁ ନା ସବୁ, କିନ୍ତୁ ଆମେ ତ ଭାଗ ଚାଷୀ କରିଛୁ, ଆମେ କିଛି ପାଇବୁନୁ। ଏମିତି ପରିସ୍ଥିତି, ସରକାରଙ୍କୁ ଟିକେ ଅନୁରୋଧ କରନ୍ତୁ, ଆପଣଙ୍କ ଜରିଆରେ ଆପଣ କରନ୍ତୁ, ଆମେ କିଛି ଉପକୃତ ହୁଅନ୍ତୁ। ନା ଏଠି କେନାଲ ଅଛି ନା କିଛି ଅଛି, ଆମେ ସେଇ ଚାଷରେ ଚଳୁଛୁ। ଏମିତି ସରକାରଙ୍କ କତିରେ ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ, ଆମେ କେମିତି ବଞ୍ଚିବୁ? ଆମେ ଏଇଆକୁ ନେଇକି ଦେଖନ୍ତୁ, ଆପଣ ଦେଖନ୍ତୁ, ପୁରା ଭେଡ଼ା ସାରା ବୁନ୍ଦେ ପାଣି ନାହିଁ, ସିନ୍ଦୁର ଗୋଳିବାକୁ ବି ପାଣି ନାହିଁ। କିନ୍ତୁ ଆମେ ଏମିତି ପରିସ୍ଥିତିରେ ଅଛୁ ନା ଚାଷରେ ଚଳିବୁ, ଚାଷ ନ କଲେ ଆମର କିଛି ହେବନି। ଆମେ ଚାଷ କରି କରୁଛୁ। ମୁଁ ଏଥର 12 ଏକର ଚାଷ କରିଛି, 12 ଏକର 12 ବୁନ୍ଦୁ ପାଣି ନାହିଁ ନା କେଉଁ ଜାଗାରେ ହେବ ନାହିଁ। ବିଲକୁ ଯାଇକି ଆସିଛୁ, ଦେଖନ୍ତୁ ଚପଲ ନାଇକି ବିଲକୁ ଆସିଛୁ। ଏମିତି ପରିସ୍ଥିତି, ଖାଲି ଦେଖିକି ଯିବା କଥା, ଗାଈ ଗୋଡ଼ିବା କଥା, ଗାଈ ବୁଲି ଖାଉଛନ୍ତି। ଏ ଅଞ୍ଚଳ ଏଥର ମରୁଡ଼ି ଘୋଷଣା କରାଯାଉ, କଲେ ଆମେ ଉପକୃତ ହେବୁ। ଆଉ
ଅଳିରୁ ପ୍ରଣୟ ନାୟକ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।